ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଟିଚର ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ଶିକ୍ଷକ ଏବଂ ପିଲାମାନଙ୍କ ପାଇଁ। ଲେଟରଟି ରହିଛି Directorate of Teacher Education and SCERT Odisha ଭୁବନେଶ୍ୱରରୁ ଏବଂ ଏହା ରହିଛି 14 ଅଗଷ୍ଟ 2020ର। ଏବଂ ଏଇ ଯେଉଁ ଲେଟରଟି ରହିଛି, ସମସ୍ତ DEO means District Education Officer, ଜିଲ୍ଲା ଶିକ୍ଷା ଅଧିକାରୀ ଯେତିକି ରାଜ୍ୟରେ ଅଛନ୍ତି, ସମସ୍ତଙ୍କ ପାଖକୁ ଲେଟରଟି ରହିଛି। ଆମେ ଏ ବିଷୟରେ ବ୍ରିଫଲି ଡିସ୍କସନ୍ କରିବା, ବ୍ରିଫଲି ଜାଣିବା କ'ଣ ଅଛି, କ'ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ଲେଟର ନମ୍ବରଟି ରହିଛି ଆପଣଙ୍କର 2961, SCERT, Director of ଏସ୍ସିଇଆର୍ଟିରୁ ରହିଛି ଏବଂ ଯେଉଁ TSCERT ରହିଛି, ଏଇଟା ମେଣ୍ଟେନ୍ ରହିଛି। ଆପଣଙ୍କର ସବଜେକ୍ଟ ରହିଛି ଯେ କି new registration or renewal of NMMS candidates in National Scholarship Portal for the year 2020-21. Means ଆପଣଙ୍କର ଯେଉଁ 2021 ପାଇଁ ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ ପୋର୍ଟାଲ ଏବଂ ଆପଣ ରିନ୍ୟୁଆଲ୍ ପ୍ରୋସେସ୍ ଚାଲିଲାଣି, ଆପଣ କରିପାରିବେ। ଏଇଟା ରିଫରେନ୍ସ ରହିଛି ଯାହାକି MHRD, Ministry of Human Resource Development, letter number ରହିଥିଲା 17/1/2020ର ଏବଂ 13 ଅଗଷ୍ଟ 2020ର, ଅର୍ଥାତ୍ 13 ଅଗଷ୍ଟ 2020ରେ ଲେଟରଟି ରିସିଭ୍ ହେଲା ଏବଂ ଆପଣମାନଙ୍କୁ DEO ଅଫିସକୁ ଆପଣଙ୍କୁ 14 ଅଗଷ୍ଟ ଛାଡ଼, ଅର୍ଥାତ୍ ଗୋଟିଏ ଦିନ ଅନ୍ତରାଳ ଛଡ଼ାଗଲା। ଜାଣିପାରୁଥିବେ ଆପଣଙ୍କର ପାଇଁ ଲେଟରଟି କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଦେଖନ୍ତୁ, ଯେଉଁ ଆମେ ସବଜେକ୍ଟ ଯଦି ଆମେ ଦେଖିବା, ଭିତରେ ଟପିକ୍ ଦେଖିବାକୁ ଯିବା ଯେ ଏଠି ଇନଫର୍ମ କରାଯାଉଛି କି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଆପଣଙ୍କର ଓପନ୍ ହେଇଯାଇଛି, ଯାହାକି 16 ଅଗଷ୍ଟ 2020 ପାଖରୁ ଆପଣଙ୍କର ଓପନ୍ ହେଇଯିବ। 16 ଅଗଷ୍ଟ 2020 ପାଖରୁ ଆପଣଙ୍କର ପୋର୍ଟାଲଟି ଓପନ୍ ହେଇଯିବ ଏବଂ ସେଇ ଯେଉଁ ପୋର୍ଟାଲଟି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ରିନ୍ୟୁଆଲ୍ କରିପାରିବେ। ଇୟର୍ ପାଇଁ 2020 ଏବଂ 21 ଆପଣଙ୍କର ଶିକ୍ଷାବର୍ଷ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିପାରନ୍ତି, ରିନ୍ୟୁଆଲ୍ କରିପାରନ୍ତି। ଏଠି ମେଣ୍ଟେନ୍ କରାଯାଇଛି କି the candidates of NMMS year exam year 2019 November may apply for new registration and previous year candidates will apply on renewal. Means ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, NMMS exam year 2019 ନଭେମ୍ବରରେ ଯେଉଁ କ୍ୟାଣ୍ଡିଡେଟ୍ସ ଥିଲେ, ସେମାନେ ଆପ୍ଲାଏ କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ previous year candidates will apply on renewal, ଅର୍ଥାତ୍ ପ୍ରିଭିୟସ୍ ଇୟର୍ ମିନ୍ସ ସେଇମାନେ ହିଁ ଆପଣଙ୍କର ରିନ୍ୟୁଆଲ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଯେଉଁ ଲେଖାଯାଇଛି କି the fresh candidates exam year 2019 November will have to fill the details in NSP as per published NMMS result by this directorate. Means ଆପଣଙ୍କୁ fill the details in NSP, ଅର୍ଥାତ୍ ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କର ଯେମିତି as per published NMMS result, ଅର୍ଥାତ୍ ଯେମିତି NMMS result ଆପଣଙ୍କର ପବ୍ଲିଶ ହେଇଥିଲା, ସେଇ ଅନୁଯାୟୀ ଆପଣ ଡାଇରେକ୍ଟରଙ୍କ ଜରିଆରେ ଆପଣ ଏଟାକୁ ଫିଲ୍ କରିପାରିବେ। ଏବଂ ଯେଉଁ ରହିଛି କ୍ୟାଣ୍ଡିଡେଟ୍ର result data, NSP fill up data, bank details ଏବଂ ଆଧାର ଡିଟେଲ୍ସ, ସବୁଗୁଡ଼ିକ ଯେମିତି ପ୍ରତ୍ୟେକଟି ପ୍ରତ୍ୟେକ ସହିତ ମ୍ୟାଚ୍ କରୁଥିବା ଦରକାର। ଏବଂ ଯେଉଁ ଉପରୋକ୍ତ ଇନଫର୍ମେସନ୍ ସୂଚନା ଦିଆଗଲା, ଯେମିତି କ୍ୟାଣ୍ଡିଡେଟ୍ ସାଲ୍ not differ, କିଛି କୌଣସି ପ୍ରକାର ପାର୍ଥକ୍ୟ ଯେମିତି କିଛି ଅଲଗା କିଛି ନ ହେବା ଦରକାର। ତାପରେ ଆପଣଙ୍କୁ ଲେଖାଯାଇଛି ସେଣୁ so then change the bank and Aadhaar details before applying in NSP. Means ଆପଣଙ୍କର ଯଦି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, କିଛି ଫଲ୍ଟ ରହିଛି, ତାହେଲେ ତା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରକୁ ଆପଣ ମ୍ୟାଚ୍ କରାଇଦେବା ଦରକାର ଏବଂ ଯଦି କୌଣସି ଚେଞ୍ଜେସ୍ ଚାହୁଁଛି, ତା ନିଶ୍ଚିତ ଭାବରେ ଆପଣ ବିଫୋର୍ ଆପ୍ଲାଇଂ ଚେଞ୍ଜ କରିଦେବା ଦରକାର। ତାପରେ ଆପଣଙ୍କୁ କୁହାଯାଇଛି, ଯଦି ବି ଆପଣ candidate will not get the scholarship amount, ଯଦି ଆପଣ ଏଇଟା କରୁନାହାନ୍ତି, ତାହେଲେ ପିଲାଟି ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟଟି ପାଇପାରିବ ନାହିଁ। ତାପରେ ଆପଣ ଦେଖିବା ଯେ ଲେଖାଯାଇଛି the application will go through three stages. ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ରିନ୍ୟୁଆଲ୍ ପାଇଁ କରନ୍ତୁ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ପାଇଁ କରନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ କରନ୍ତୁ, ତାହେଲେ ଏଇଟା ତିନୋଟି ଷ୍ଟେଜ୍ ଦେଇ ଗତି କରିଥାଏ। ଗୋଟେ ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଅର୍ଥାତ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ବା ରିନ୍ୟୁଆଲ୍ କରିବ। ତାପରେ ଆପଣଙ୍କର ସ୍କୁଲ କଲେଜ ସେଟାକୁ ଭେରିଫିକେସନ୍ କରିବ, ଦେନ୍ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କରିବ। ଯଦି କୌଣସି level the application is not submitted verified, ଅର୍ଥାତ୍ କୌଣସି ଲେଭେଲ୍ ଯଦି ସବମିଟ୍ ହେଇନଥାଏ କିମ୍ବା ଭେରିଫାଏଡ୍ ହେଇନଥାଏ, ତାହେଲେ candidate will not get any scholarship amount. Means ଆପଣଙ୍କର ପିଲାଟି ବା କ୍ୟାଣ୍ଡିଡେଟ୍ଟି ଆପଣଙ୍କର ଆମାଉଣ୍ଟ ଯେଉଁ ରହିଛି, ସ୍କଲାରସିପ୍ ଆମାଉଣ୍ଟ, ତାହା ପାଇବାରୁ ବଞ୍ଚିତ ହେବ। ତା ସହିତ ଲେଖାଯାଇଛି, in order to verify the eligible candidates, the institution need to be registered in NSP. Means ଆପଣଙ୍କର ଯେଉଁ ପିଲାଟିକୁ ଭେରିଫାଇ କରିବାକୁ ହେଲେ ଇନଷ୍ଟିଟ୍ୟୁସନକୁ ଆପଣଙ୍କ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଆପଣ ଭେରିଫାଇ କରିବା ପାଇଁ ପଡ଼ିବ। ମିନ୍ସ ଆପଣଙ୍କୁ ମୁଁ କହି ରଖୁଛି ଯେ କି NSP ବାବଦରେ ମୁଁ ଅନେକ ଭିଡ଼ିଓ ମଧ୍ୟ ଛାଡ଼ିଛି ଏବଂ ଆଗକୁ ମଧ୍ୟ ଭିଡ଼ିଓ ଛଡ଼ାଯିବ, ଯାହାକି ଇମ୍ପୋର୍ଟାଣ୍ଟ ରହିବ। NSP ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ଲେଟର କ'ଣ ଥିଲା, ଏ ବାବଦରେ ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓ ବି ପୋଷ୍ଟ କରିଥିଲି ଯେ କି NSP ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, NSPର ଲେଟର ବାବଦରେ।
ରେଜିଷ୍ଟ୍ରେସନ କରିବେ। ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଯଦି ଲେଟରଟିର PDF ଆପଣ ଚାହୁଁଥିବେ, ନିଶ୍ଚିତ ଭାବରେ ମୋର ଯେଉଁ ପେଜ୍ ରହିଛି ତାକୁ ଫଲୋ ଅପ୍ କରନ୍ତୁ। ଆପଣ ସେଠି ମୋତେ, ମୁଁ ଏଇ ଭିଡ଼ିଓଟିକୁ ସେଠି ପୋଷ୍ଟ କରିବି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଲେଟରଟି ଆପଣଙ୍କୁ ଯୋଗାଇ ଦେଇଦେବି। କିନ୍ତୁ ଆପଣ ଫେସବୁକ୍ ପେଜ୍କୁ ଯିବାର ଅଛି, ଫେସବୁକ୍ ପେଜ୍ ଯାଇକି ଫଲୋ କରିବାର ଅଛି ଏବଂ ଆପଣ ମୋତେ କମେଣ୍ଟ କରିବେ ଆପଣଙ୍କ ନମ୍ବର, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ PDFଟି ଯୋଗାଇଦେବି। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଲେଖାଯାଇଛି କି ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ ନିଡ୍ ଟୁ ରେଜିଷ୍ଟର କରିବାର ଅଛି NSPରେ ଏବଂ ଯେଉଁ ପ୍ରିଭିୟସ୍ ଲେଟରଟି ରହିଥିଲା may be referred for institution registration, ଯେଉଁ ଇନଷ୍ଟିଚ୍ୟୁସନ୍ ରେଜିଷ୍ଟ୍ରେସନ୍ ପାଇଁ ରହିଥିଲା ପ୍ରିଭିୟସ୍ ଲେଟରଟି ଏବଂ the registration procedure of the institution level is attached herewith for taking further action at your end। ଅର୍ଥାତ୍ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସିଡ଼ିଓର ଏବଂ ଇନଷ୍ଟିଟ୍ୟୁସନ୍ ଲେଭେଲରେ ଯେଉଁ ଥିଲା, ସେଇଟା ଆପଣଙ୍କ ପାଇଁ ଏଇଟା ଫର୍ଦର ଆକ୍ସନ୍ ପାଇଁ ଏଟାକୁ ସଂଯୁକ୍ତ କରାଯାଇଛି। ଏବଂ ତାପରେ ଯଦି ଆମେ କହିବା, ଲାଷ୍ଟ ପଏଣ୍ଟ ବି ଏଠି ମେନସନ୍ କରି ଦିଆଗଲା ଯେ କି in view of the above, the guidelines of MHRD for NMMS candidates is attached herewith for your reference। ଅର୍ଥାତ୍ ଆପଣଙ୍କ ଏଠି ରିଫରେନ୍ସ ଦିଆଯାଇଛି, ଆଟାଚ୍ କରାଯାଇଛି, ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି। The guidelines may be strictly follow, ଅର୍ଥାତ୍ ଯେଉଁ ଗାଇଡ଼ଲାଇନ୍ ମେଣ୍ଟେନ୍ କରାଯାଇଛି ଆପଣ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଂ ଯଦି କୌଣସି ରଙ୍ଗ ଭେରିଫିକେସନ୍ କରାଯାଉଛି ଇନଷ୍ଟିଚ୍ୟୁସନ୍ ବା ଡିଷ୍ଟ୍ରିକ୍ଟ ଦ୍ୱାରା, ତାହେଲେ ଏଟା ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଶୁଣାଯିବ ନାହିଁ। The list of the fresh registration, ଯେଉଁ ପିଲାମାନେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବେ କ୍ୟାଣ୍ଡିଡେଟ୍ ପିଲାମାନେ, ସେମାନଙ୍କ ଆପଣଙ୍କ fresh registration candidates has already been dispatched to you by this directorate, letter number 2188 dated 5 June, 5th June 2020, means after receipt of a renewal candidates list from MHRD New Delhi, the same will be intimated to you through email, okay? ଅର୍ଥାତ୍ ଯେତେବେଳେ ଆପଣଙ୍କ ଫ୍ରେଶ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସଟା, କ୍ୟାଣ୍ଡିଡେଟ୍ ଡିଟେଲ୍ସଟା ଆପଣଙ୍କ କତିକି ପଠାଇ ଦିଆଯାଇଛି, ଡିଷ୍ଟ୍ରିକ୍ଟ DO ଅଫିସକୁ ପଠାଇ ଦିଆଯାଇଛି, ଲେଟର ନମ୍ବର ଅଛି 2188ର ଏବଂ ଲେଟରଟି ରହିଥିଲା 5/6/2020ରେ। ଏବଂ ଯଦି ରିନ୍ୟୁଆଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ଯଦି MHRD new ଦିଲ୍ଲୀରୁ ଆସେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଥ୍ରୋ ଇମେଲ୍ ଜରିଆରେ ଆପଣଙ୍କୁ ପଠାଇ ଦିଆଯିବ। ଏ ଲେଟରଟି ମଧ୍ୟ ଇମେଲ୍ ଜରିଆରେ ଥିଲା ଏବଂ ଲେଟରଟିକୁ ମୋଷ୍ଟ ଅର୍ଜେଣ୍ଟ ବୋଲି ମଧ୍ୟ ଏଠି ମେନସନ୍ କରାଯାଇଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ ଯେ ରିଫରେନ୍ସ ଲେଟର କ'ଣ ଥିଲା। ଏଠି ରିଫରେନ୍ସ ଲେଟର ଦେଖନ୍ତୁ, ଏଇଟା ରହିଥିଲା ସନ୍ତୋଷ କୁମାର ଏବେ ତାଙ୍କ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ଅଣ୍ଡରରେ କାମ ହିଁ କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଲେଟରଟି। ଆପଣ ସେଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁଥିପାଇଁ ଆପଣଙ୍କୁ ମୁଁ ଆଗରେ ଡିସ୍କସନ୍ କରୁନାହିଁ। ତଥାପି ଆପଣ ଲେଟରଟିକୁ ଫୁଲ୍ଲି ଦେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ ରହିବ। ଦେଖିଦିଅନ୍ତୁ ଲେଟରଟି ଯେ କି କ'ଣ ରହିଥିଲା। ଷ୍ଟୁଡେଣ୍ଟ ରେଜିଷ୍ଟର ଆପ୍ଲିକେସନ୍, ତ ଆପଣ କେଉଁଠି କ'ଣ କ'ଣ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଏଠି ଦେଇ ଦିଆଯାଇଛି ଯେ ଆପଣ କ'ଣ କ୍ଲିକ୍ କରିବା ଦରକାର। ଯେମିତିକି student registration application, school verification କରିବେ, ଡିଷ୍ଟ୍ରିକ୍ଟ ଲେଭେଲ୍ ଭେରିଫିକେସନ୍ ହେବ, ସବମିସନ୍ ବାଇ ଷ୍ଟେଟ୍ସ ଅନ୍ NSPରେ ସବମିସନ୍ କରିବେ, ତାପରେ ସାଙ୍କସନ୍ ଅଫିସର ଆଣ୍ଡ PFMS ହେବ, ତାପରେ SBI New Delhi, disbursement scholarship to student by SBI New Delhi, ଅର୍ଥାତ୍ ଆପଣଙ୍କ ଏଠି ଡିସବର୍ସମେଣ୍ଟ ସ୍କଲାରସିପ୍ କରାଯିବ। ତାପରେ ଏମିତି ପଏଣ୍ଟ ବାଇ ପଏଣ୍ଟ ଦେଇଛି ଆପଣଙ୍କୁ। ମୁଁ ଡିସ୍କସନ୍ କରିବା ଏଗୁଡ଼ିକ ସବୁ ସମ୍ଭବପର ନୁହେଁ, ତଥାପି ଆପଣ ଦେଖିଦିଅନ୍ତୁ। ଯଦି ଲେଟର ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ସେଟା ଆପଣ କମେଣ୍ଟ କରନ୍ତୁ ମୋର ଆପଣଙ୍କର ମୋବାଇଲ ନମ୍ବରକୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନମ୍ବରକୁ ନିଶ୍ଚିତ ଭାବରେ ମୁଁ ପଠାଇଦେବି। ଏଇଟା ଦେଖିପାରୁଥିବେ କ'ଣ ଅଛି କ'ଣ ନାହିଁ ଆପଣଙ୍କର ଲେଟରଟି। ବହୁତ ଲମ୍ବା ବି ରହିଛି ଆଉ କ'ଣ କ'ଣ ରହିଛି କ'ଣ ନାହିଁ ସବୁ ଏଠିରେ ମେନସନ୍ କରାଯାଇଛି। Okay, thank you for watching my video and hope you will share and subscribe my channel and share more and more with your teacher friends and WhatsApp groups and like this video with your heart. Okay, thank you. Have a nice day.